ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ମୁଁ ଆଉ ଥରେ ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ବିଭାଗ ରହିଥିଲା ରୀତି କାବ୍ୟର ପୃଷ୍ଠଭୂମି, ତା ଉପରେ ଯେଉଁ ଅବଶିଷ୍ଟାଂଶ ପ୍ରଶ୍ନାବଳୀର କୋଶ୍ଚିନ୍ ସେଟ୍ ବା କୋଶ୍ଚିନ୍ ଆନ୍ସର୍ର ସେଟ୍ 20 ମୁଁ ନେଇକି ଆସିଗଲି। ତେବେ ଦେଖନ୍ତୁ, ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ ଦେଖିବା କୋଶ୍ଚିନ୍ ଏବଂ ଆନ୍ସର୍ ସବୁ କ'ଣ ରହିଛି। ଏବଂ ୟାର ଯେଉଁ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଭିଡ଼ିଓର ଲିଙ୍କ୍ ଅଛି, ସେଠି ଯାଇକି ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି ଏଣ୍ଟ୍ରାନ୍ସ ଦେବାକୁ ପ୍ରିପେୟାର ହେଉଛନ୍ତି, ସେଇ ଡେସ୍କ୍ରିପସନ୍ ବକ୍ସର ସବା ତଳେ ମଧ୍ୟ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ସେଠି ଯାଇକି ଜଏନ୍ ହୋଇପାରିବେ, ଯାହାଫଳରେ ସେଇ ଗ୍ରୁପ୍ରେ ଥିବା ବିଭିନ୍ନ ପୋଲ୍ମାନଙ୍କରୁ ଆପଣଙ୍କର ଅଭ୍ୟାସ ହେବ ଏବଂ ଆପଣ ପିଜି ଏଣ୍ଟ୍ରାନ୍ସକୁ ସୁରୁଖୁରୁ ଭାବରେ କ୍ରାକ୍ କରିପାରିବେ। ତେବେ ଚାଲନ୍ତୁ, ଅଧିକ କଥା ନ କହି ଷ୍ଟାର୍ଟ କରିବା। ଦେଖିବା ଆଜିର ଯେଉଁ ଅବଶିଷ୍ଟାଂଶ ଅଂଶ ଥିଲା, ଯେଉଁ ମଧ୍ୟଯୁଗୀୟ ସାହିତ୍ୟର ଯେଉଁ ପୃଷ୍ଠଭୂମିର ଯେଉଁ ବଳକା ପ୍ରଶ୍ନପତ୍ର ଥିଲା, ତାକୁ ଆମେ ଦେଖିବା କ'ଣ ରହିଛି, କ'ଣ କେଉଁ କେଉଁ ଭଳିଆ ପ୍ରଶ୍ନ ପଡ଼ିଛି। ତେବେ ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିବା। କିନ୍ତୁ ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିଦେଇଥାନ୍ତୁ, ଯାହାଫଳରେ ଆପଣ ଏଇଭଳିଆ ଯେତିକି ଏଜୁକେସନାଲ୍ ଆଉ ଇନଫର୍ମେସନାଲ୍ ଭିଡ଼ିଓରୁ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଚାଲନ୍ତୁ, ଆଉ ଅଧିକ ବକର ବକର ନ ହୋଇ, ଟାଇମ୍ ୱେଷ୍ଟ ନ କରି ପ୍ରଶ୍ନପତ୍ର ଆଡ଼କୁ ଅଗ୍ରସର ହେବା। ଦେଖିବା ପ୍ରଶ୍ନ କ'ଣ ଦେଇଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ, ଏଠି ପ୍ରଥମ ପ୍ରଶ୍ନ ପଳେଇ ଆସିଛି କ'ଣ ନା, ବ୍ରଜ ବିହାରୀ କାବ୍ୟଟି କେଉଁ ଧର୍ମର ଏକ ପ୍ରାମାଣିକ ଗ୍ରନ୍ଥ? ଅପସନ୍ ଏ ଉତ୍କଳୀୟ ବୈଷ୍ଣବ, ଅପସନ୍ ବି ମହିମା, ଅପସନ୍ ସି ଗୌଡ଼ୀୟ ବୈଷ୍ଣବ, ଅପସନ୍ ଡି ବୌଦ୍ଧ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ସି ହିଁ ରାଇଟ୍ ଆନ୍ସର୍ ହେବ। ଅର୍ଥାତ୍ ଗୌଡ଼ୀୟ ବୈଷ୍ଣବ ଧର୍ମର କାବ୍ୟ ହେଉଛି କ'ଣ ନା ବ୍ରଜ ବିହାରୀ ଯେଉଁ କାବ୍ୟଟି, ସେଟା ହେଉଛି ଗୌଡ଼ୀୟ ବୈଷ୍ଣବ ଧର୍ମର ଏକ ପ୍ରାମାଣିକ ଗ୍ରନ୍ଥ। ବୁଝିପାରିଲେ? ଏବେ ଦେଖନ୍ତୁ, ତଳେ ଯେଉଁ ପ୍ରଶ୍ନଟା ଦେଇଛି କ'ଣ ନା କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କରିବ। କ ସ୍ତମ୍ଭରେ ଦେଇ ରଖିଛି ଦେଖନ୍ତୁ, ହାସ୍ୟକଲ୍ଲୋଳ, ବ୍ରହ୍ମଗୀତା, ନୃସିଂହ ପୁରାଣ, ରସକଳା। ଖ ସ୍ତମ୍ଭରେ ଦେଇ ରଖିଛି ଦେଖନ୍ତୁ, ବଳରାମ ଦାସ, ଲୋକନାଥ ବିଦ୍ୟାଧର, କବି ସୂର୍ଯ୍ୟ ବଳଦେବ ରଥ, ପୀତାମ୍ବର ଦାସ। ଏବଂ ତା ତଳେ ଦେଖନ୍ତୁ ବିଭିନ୍ନ ଅପସନ୍ ଦେଇଛି। ଅର୍ଥାତ୍ ଏଇ ଯେଉଁ ଦେଇଛି କ ସ୍ତମ୍ଭକୁ ଖ ସ୍ତମ୍ଭ, କେଉଁ ଯୋଡ଼ାଟା ସହିତ କେଉଁ ଯୋଡ଼ା ମ୍ୟାଚ୍ ହେବ, ତାକୁ ଆମେ ନିରୂପଣ କରିବା। ତେବେ ଦେଖନ୍ତୁ, ଏ ଯେଉଁ ଅପସନ୍ ଦେଇଛି, ତ ଏଇ ଅପସନ୍ ଭିତରୁ ଅପସନ୍ ନମ୍ବର ବିଟା ହେବ ରାଇଟ୍ ଆନ୍ସର୍। ଅର୍ଥାତ୍ ଆମର ହାସ୍ୟ କଲ୍ଲୋଳ ମିଶିବ ଆମର କ'ଣ ନା କବିସୂର୍ଯ୍ୟ ବଳଦେବ ରଥଙ୍କ ସହିତ, ବ୍ରହ୍ମଗୀତା ମିଶିବ ଆମର ବଳରାମ ଦାସଙ୍କ ସହିତ ଏବଂ ନୃସିଂହ ପୁରାଣ ମିଶିବ ଆମର ପୀତାମ୍ବର ଦାସଙ୍କ ସହିତ, ରସକଳା ମିଶିବ ଆମର ଲୋକନାଥ ବିଦ୍ୟାଧରଙ୍କ ସହିତ। ବୁଝିଗଲେ? ଏବେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଦେଇଛି। ତେବେ ଦେଖନ୍ତୁ, ଏଠାରେ ପରବର୍ତ୍ତୀ ପ୍ରଶ୍ନଟି ଚାଲି ଆସିଛି କ'ଣ ନା କେଉଁ କାବ୍ୟଟି ସ୍ୱର୍ଗୀୟ ପ୍ରେମର ନିଦର୍ଶନ? ଅପସନ୍ ଏ ଗୋପୀଭାଷା, ଅପସନ୍ ବି ରହସ୍ୟ ମଞ୍ଜରୀ, ଅପସନ୍ ସି ରୁକ୍ମିଣୀ ବିବାହ, ଅପସନ୍ ଡି ଗୋପୀ ଚନ୍ଦନ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେବ ନା ଦେଖନ୍ତୁ, ମୁଁ କହି ରଖୁଛି, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଆମର କ'ଣ ନା ରୁକ୍ମିଣୀ ବିବାହ ହେଉଛି ସ୍ୱର୍ଗୀୟ ପ୍ରେମର ନିଦର୍ଶନ ଜଡ଼ିତ ଏକ କାବ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଉଦ୍ଧୃତ ପଦଟି କେଉଁ କାବ୍ୟ ତତ୍ତ୍ୱଧାରାର ପ୍ରତିନିଧିତ୍ୱ କରୁଛି? ଦେଇଛି ଦେଖନ୍ତୁ ଏଠି ପଦ୍ୟଟି, ଶରୀର ମଧ୍ୟ ଲୋପକୁ ଶରୀରର ମଧ୍ୟକୁ ଯୋଖି ପ୍ରହାରିଲା ବିଚାରିଣ ତା ବଧକୁ। ଅପସନ୍ ଏ ଧ୍ୱନିବାଦୀ, ଅପସନ୍ ବି ରୀତିବାଦୀ, ଅପସନ୍ ସି ଆଳଙ୍କାରିକବାଦୀ, ଅପସନ୍ ଡି ଗୁଣବାଦୀ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ଅର୍ଥାତ୍ ରୀତିବାଦୀ ହେଉଛି ଏହି ପଦଟିର କାବ୍ୟ ତତ୍ତ୍ୱର ଗୋଟେ ଧାରା। ବୁଝିଗଲେ? ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଇ ରଖିଛି ଦେଖନ୍ତୁ, ସୌନ୍ଦର୍ଯ୍ୟ କେଉଁ ଶ୍ରେଣୀର ଅବବୋଧ? ଅପସନ୍ ଏ ବସ୍ତୁନିଷ୍ଠ, ଅପସନ୍ ବି ବ୍ୟକ୍ତିନିଷ୍ଠ, ଅପସନ୍ ସି ବିଚାରନିଷ୍ଠ, ଅପସନ୍ ଡି ଧ୍ୱନିନିଷ୍ଠ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହିଁ ଏହାର ରାଇଟ୍ ଆନ୍ସର୍ ହେବ। ଅର୍ଥାତ୍ ବ୍ୟକ୍ତିନିଷ୍ଠ ହେଉଛି ସୌନ୍ଦର୍ଯ୍ୟ, ଅର୍ଥାତ୍ ସୌନ୍ଦର୍ଯ୍ୟ ହେଉଛି ବ୍ୟକ୍ତିନିଷ୍ଠ ଶ୍ରେଣୀର ଅବବୋଧ। ବୁଝିଗଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଦେଖିବା କ'ଣ ଦେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ଦେଇଛି ତଳେ, କାବ୍ୟାଙ୍ଗିକର କେଉଁ ଉପାଦାନ ସାଦୃଶ୍ୟ ନିର୍ଭର? ଅପସନ୍ ଏ ଚିତ୍ରକଳ୍ପ ସୃଷ୍ଟି, ଅପସନ୍ ବି ବର୍ଣ୍ଣନା ବିଳାସ, ଅପସନ୍ ସି ଭାଷା ବିନ୍ୟାସ, ଅପସନ୍ ଡି ଶବ୍ଦ ବିନ୍ୟାସ। ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର କାବ୍ୟାଙ୍ଗିକର କେଉଁ ଉପାଦାନ ସଦୃଶ ନିର୍ଭର ନା ଅପସନ୍ ଏ, ଅର୍ଥାତ୍ ଚିତ୍ରକଳ୍ପ ସୃଷ୍ଟି ଉପାଦାନ ଉପରେ ସେ ନିର୍ଭର। ବୁଝିପାରିଲେ? ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ଦେଖିବା କ'ଣ ଦେଇଛି। ତେବେ ଏଠାରେ ଦେଇ ରଖିଛି କ'ଣ ନା ପାଶ୍ଚାତ୍ୟ ଶୈଳୀ ବିଜ୍ଞାନୀ ସୃଷ୍ଟିରେ ସ୍ରଷ୍ଟାର ବ୍ୟକ୍ତିତ୍ୱର ସମ୍ପର୍କ ନିରୂପଣ କରିଛନ୍ତି। ନିମ୍ନ କେଉଁ ପ୍ରାଚ୍ୟ କାବ୍ୟ ତତ୍ତ୍ୱବିତ୍ ଏ ସମ୍ପର୍କରେ ସୂଚନା ଦେଇଛନ୍ତି? Option A Anandavardhana, option B Vamana, option C Dandi, option D Biswanath. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ନମ୍ବର ଏ, ଅର୍ଥାତ୍ ଆନନ୍ଦବର୍ଦ୍ଧନ ଏହି ବିଷୟରେ ମତ ପ୍ରଦାନ କରିଦେଇଛନ୍ତି ବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଔଚିତ୍ୟବାଦର ପ୍ରବର୍ତ୍ତକ କିଏ? Option A Bhamaha, option B Kuntaka, option C Vamana, option D Kshemendra.
ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଡି ହେବ, ଅର୍ଥାତ୍ କ୍ଷେମେନ୍ଦ୍ର ହେଉଛନ୍ତି ଔଚିତ୍ୟବାଦର ପ୍ରବର୍ତ୍ତକ। ବୁଝିପାରିଲେ? ଏବେ ଯିବା ନେକ୍ସଟ ପ୍ରଶ୍ନ, ଦେଖିବା କ'ଣ ଦେଇ ରଖିଛି। ତେବେ ଏଇ ସେଟ୍ର ଶେଷ ପ୍ରଶ୍ନ ଆସିଯାଇଛି, ଦେଖନ୍ତୁ କ'ଣ ନା ପାରଳା ଖେମୁଣ୍ଡି କେଉଁ ରାଜାଙ୍କ ରାଜ୍ୟ ଥିଲା? Option A Krishnachandra Gajapati, option B Krishnachandra Mardaraj, option C Krishnachandra Bhanjdeo, option D Krishna Singha. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଅପସନ୍ ନମ୍ବର ଏ, ଅର୍ଥାତ୍ କୃଷ୍ଣଚନ୍ଦ୍ର ଗଜପତି ହିଁ ହେଉଛନ୍ତି ପାରଳା ଖେମୁଣ୍ଡି ରାଜ୍ୟର ରାଜା। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ନା ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟଟିର ନାମ କ'ଣ? Option A Rahasya Manjari, option B Anangarekha, option C Prem Prachamrita, option D Parimala. ତେବେ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ସେଟା କ'ଣ? ଆମର ଅନଙ୍ଗରେଖା କାବ୍ୟ ହିଁ ହେଉଛି ଧନଞ୍ଜୟ ଭଞ୍ଜଙ୍କ ଦ୍ୱାରା ରଚିତ କାବ୍ୟ, ଅର୍ଥାତ୍ option number B is the right answer. ତେବେ ଇଏ ତ ଥିଲା ସେଟ୍ 20ର ସମସ୍ତ ପ୍ରଶ୍ନାବଳୀ ଏବଂ ତା'ର ସଂକ୍ଷିପ୍ତ ଉତ୍ତର। ତେବେ ଆପଣମାନଙ୍କୁ ଯଦି ଏହି ପ୍ରଶ୍ନ ପତ୍ରର ସେଟ୍ଟି ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେୟାର କରିଦେବେ ଏବଂ ଜମାରୁ ବି ନ ଭୁଲିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ। ତେବେ ଦେଖା ହେବ ପରବର୍ତ୍ତୀ କୋଶ୍ଚିନ୍ ପତ୍ର ସେଟ୍ 21ରେ, ଯେଉଁଥିରେ ଆମେ ଆହୁରି ଆଲୋଚନା କରିବା ଏଇ ରୀତି ଯୁଗର ପୃଷ୍ଠଭୂମି ଉପରେ। ତେବେ ଦେଖନ୍ତୁ, ଏଇଭଳି ଭାବରେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ଏବଂ ମୋତେ ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ଅଭିପ୍ରେରିତ ହେବି ଏଇଭଳିଆ ଭିଡ଼ିଓ ବନେଇବା ପାଇଁ ଏବଂ ଏଜୁକେସନାଲ୍ ଆଉ ଇନଫର୍ମେସନ୍କୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ତେବେ ଏଇ ଭିଡ଼ିଓରେ ତ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବଜାୟ ରହିଥାନ୍ତୁ ମୋ ଚ୍ୟାନେଲ୍ ସହିତ ଏବଂ ଯେଉଁମାନେ ବି ୟାର ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆ ପିଜି ଏଣ୍ଟ୍ରାନ୍ସ ଉପରେ, ସେମାନେ ଯାଇକି ମୋ ପ୍ଲେ ଲିଷ୍ଟରେ ଚେକ୍ କରିପାରିବେ କିମ୍ବା ଉପରେ ଥିବା I button ଏବଂ ସଭା ଶେଷ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବେ। ତେବେ ଆଜି ପାଇଁ ଏତିକି ଏଇ ଭିଡ଼ିଓରେ ଥାଉ, ପରବର୍ତ୍ତୀ ଭିଡ଼ିଓ ପାଇଁ ଆଉ ବଞ୍ଚିକି ରଖିବା। ତେବେ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।